ଆକ୍ଚୁଆଲି ହୃଦୟର କଥା କହିବାଟା ବହୁତ ଜରୁରୀ ଥାଏ, କିନ୍ତୁ କଥା ଆସେ ସିଧା କହିବ ନା ବୁଲେଇ ବଙ୍କେଇ କହିବ। ଆକ୍ଚୁଆଲି ବୁଲେଇ ବଙ୍କେଇକି କହିଲେ ସାମ୍ନା ଲୋକକୁ ବି ଶୁଣିବାରେ ମଜା ଆସେ, ଟିକେ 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 ତାର ତାରିଫ କରିକି। ତାପରେ କଥା ଆସେ ହୃଦୟର କଥା କାହାକୁ କହିବା ସହଜ। ମୋତେ ଲାଗେ ଯେଉଁ ମଣିଷକୁ ଆମେ ଚିହ୍ନି ନଥାଉ, ଜାଣିନଥାଉ, ତାକୁ ସହଜରେ ଆମେ ହୃଦୟର କଥା କହିଦେଉ। କିନ୍ତୁ ଯେଉଁ ମଣିଷକୁ ଆମେ ବହୁ ଦିନରୁ ଚିହ୍ନିଥାଉ ଏବଂ ଅଲ୍ ଅଫ୍ ସଡନ୍ ତା ପ୍ରତି ଆମର ଫିଲିଙ୍ଗସ୍ ଆସିଯାଏ, ତାକୁ ନିଜ ମନର କଥା କହିବା ସବୁଠୁ ଟଫ୍ ଥାଏ, ରାଇଟ୍? ସେ ସମୟରେ ମୁଁ କହିବି କି ଟିକେ କାଲକୁଲେଟିଭ୍ ହେବା ଜରୁରୀ, because ଆମ ମନରେ ବି ଏଇ ଡରଟା ଥାଏ, ଏତେ ଦିନର ସମ୍ପର୍କ ମୋର ଭାଙ୍ଗି ନଯାଉ ମୋ ମନର କଥା କହିସାରିଲା ପରେ। ତ ଯଦି ତୁମେ ତୁମ ଇମୋସନକୁ କଣ୍ଟ୍ରୋଲ୍ କରିପାରୁଛ ଏବଂ ତୁମକୁ ଲାଗୁଛି କି ତା ସହିତ ତୁମର କିଛି ଫ୍ୟୁଚର୍ ନାହିଁ, ଦେନ୍ it's okay. And ଯଦି ନ କରିପାରୁଛ କଣ୍ଟ୍ରୋଲ।